ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ଭାଇରସ ପାଇଁ ଚୀନ ଉପରେ ସମଗ୍ର ବିଶ୍ୱ ଆକ୍ରୋଶ ରହିଛି। ଏହି ଭାଇରସ ସମଗ୍ର ଦେଶକୁ ସଙ୍କଟକୁ ଠେଲି ଦେଇଛି। ଲୋକେ ରୋଜଗାର ହରାଇ ଘରେ ବସିଛନ୍ତି। ସମସ୍ତ ଦେଶମାନଙ୍କର ବ୍ୟବସାୟ ବାଣିଜ୍ୟ ଠପ୍ ହୋଇଯାଇଛି। ଫଳରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏହି ମହାମାରୀ ପାଇଁ ଅନେକ ଲୋକ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏହି ଭୂତାଣୁ ପାଇଁ ସଠିକ ଔଷଧ ବାହାରି ପାରିନାହିଁ। ତେବେ ସମସ୍ତ ଦେଶର ସରକାର ଏହାର ମୁକାବିଲା କରିବା ପାଇଁ ଲକଡାଉନ ବା ସଟ୍ଡାଉନ ଘୋଷଣା କରିଛନ୍ତି। ତେବେ ଏହି ମହାମାରୀ କରୋନା ଭାଇରସକୁ ନେଇ ସମସ୍ତ ତଥ୍ୟ ଲୁଚାଇଥିଲା ଚୀନ। ଯେତେବେଳେ ନିଜ ଦେଶରେ ଭାଇରସ ଅଣାୟତ୍ତ ହୋଇଗଲା, ସେତେବେଳେ ଚୀନ ଏହି ଭାଇରସ ସମ୍ପର୍କରେ ମୁହଁ ଖୋଲିଲା। କିନ୍ତୁ ସେତେବେଳକୁ କରୋନା ଅନେକ ଦେଶକୁ ଗ୍ରାସ କରିସାରିଥିଲା। ଏତିକିରେ ସରିନାହିଁ ଧୋକାବାଜ ଚୀନର ଷଡ଼ଯନ୍ତ୍ର। ଏବେ ଭାରତ ସହ ଚଳାଇଛି ସୀମା ବିବାଦ। ଗତ ଜୁନ୍ 15 ତାରିଖରେ ଭାରତ ଚୀନ ସୀମାରେ ହୋଇଥିଲା ମହାସଂଘର୍ଷ, ଯେଉଁଥିରେ 20 ଭାରତୀୟ ଯବାନ ଶହୀଦ ହୋଇଯାଇଥିବା ବେଳେ ଚୀନର 40ରୁ ଅଧିକ ସୈନ୍ୟ ମୃତ୍ୟୁବରଣ କରିଥିଲେ। ତେବେ ଏହାରି ଭିତରେ ଖବର ଆସିଛି କି କାନାଡ଼ାରେ ଚୀନ ବିରୁଦ୍ଧରେ ଭାରତୀୟ ନାଗରିକମାନେ ପ୍ରଦର୍ଶନ କରିଛନ୍ତି। ଏଠାରେ ବ୍ୟାଙ୍କକରେ ଚୀନର ବାଣିଜ୍ୟ ଦୂତାବାସ କାର୍ଯ୍ୟାଳୟ ବାହାରେ ଭାରତୀୟ ନାଗରିକ ଏକାଠି ହୋଇ ପ୍ରଦର୍ଶନ କରିଛନ୍ତି। କୁହାଯାଉଛି କି ଭାରତୀୟ ନାଗରିକମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି, ଯେଉଁଥିରେ ଲେଖା ହୋଇଛି "Stop killing people in India, back off China" ଏବଂ "Do not the threaten" ଲେଖିଥିବା ପ୍ଲାକାର୍ଡ ଧରିଥିବା ଦେଖାଯାଉଛି। ତେବେ ଲୋକମାନେ ବ୍ୟାଙ୍କକରେ ଚୀନର ଦୂତାବାସ କାର୍ଯ୍ୟାଳୟରେ ପ୍ରଦର୍ଶନ କରିବା ସହିତ ଭାରତର ତ୍ରିରଙ୍ଗା ଧରି କହିଛନ୍ତି, "ଚୀନ ପଛକୁ ଘୁଞ୍ଚିଯା।" ତେବେ ଲୋକମାନେ ବ୍ୟାଙ୍କକରେ ଚୀନର ଦୂତାବାସ କାର୍ଯ୍ୟାଳୟରେ ପ୍ରଦର୍ଶନ କରିବା ସହିତ ଭାରତର ତ୍ରିରଙ୍ଗା ଧରି କହିଛନ୍ତି ଯେ ପଛକୁ ଘୁଞ୍ଚିଯାଅ ଚୀନ ଏବଂ ଗଲୱାନ ଘାଟିକୁ ମଧ୍ୟ ଛାଡ଼ିବାକୁ ଲୋକେ କହିଛନ୍ତି। ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଥିବା କିଛି ଲୋକ କହିଛନ୍ତି, ଚୀନ ନିଜର ପଡ଼ୋଶୀ ଦେଶକୁ ଭୟଭୀତ କରି ରଖିଛି ଏବଂ ସେମାନଙ୍କ ସୀମା ଭିତରେ ପ୍ରବେଶ କରୁଛି ଚୀନ। କାନାଡ଼ାରେ ଯେଭଳି ପ୍ରଦର୍ଶନ କରାଯାଇଛି, ଏହାକୁ ଦେଖିଲା ପରେ ଅନ୍ୟ ଦେଶ ମଧ୍ୟ ପ୍ରଦର୍ଶନ କରିବା ଆରମ୍ଭ କରିପାରନ୍ତି। ଧୋକାବାଜ ଚୀନକୁ କଡ଼ା ଜବାବ ଦେବା ପାଇଁ ଚୀନ ଭାରତ ସୀମାରେ ସୈନ୍ୟଶକ୍ତି ବଢ଼ାଇ ଦେଇଛି। ତେବେ ଚୀନର ଏହି ଷଡ଼ଯନ୍ତ୍ର ପାଇଁ ସାରା ଦୁନିଆ ଏବେ ଚୀନ ବିରୁଦ୍ଧରେ। ସେହିପରି କରୋନା ଭାଇରସ ଟେଷ୍ଟ ପାଇଁ ଅନେକ ଦେଶ ପାଇଁ ପଠାଇଥିବା ସାମଗ୍ରୀ ମଧ୍ୟ ନକଲି ରହିଥିଲା, ଯାହାଫଳରେ ଅନେକ ଚୀନକୁ ଘେରି ରହିଛନ୍ତି। ଜାପାନ, ତାଇୱାନ, ଅଷ୍ଟ୍ରେଲିଆ ଭଳି ବଡ଼ ବଡ଼ ରାଷ୍ଟ୍ର ମଧ୍ୟ ଚୀନ ବିରୁଦ୍ଧରେ ରହିଛନ୍ତି। ଏବଂ 3 ଦିନ ପୂର୍ବରୁ ଚୀନ ସହିତ ବିବାଦ ଏକ ନଦୀର ନାମକୁ ବଦଳାଇ ଜାପାନ ସହ ଶତ୍ରୁତା ବଢ଼ାଇବାରେ ଲାଗିଛି ଚୀନ। ଚୀନ ବୋଧେ ଭାବିଥିଲା ଭାରତ ସହ ଯୁଦ୍ଧ କରି ଦୁନିଆକୁ କରୋନା ଭାଇରସ ଉପରୁ ନଜର ଉଠାଇଦେବ, କିନ୍ତୁ ଚୀନ ନିଜର ଚାଲବାଜ ପାଇଁ ଫସିବାରେ ଲାଗିଛି। ଭାରତ ଯବାନମାନେ ଗଲୱାନ ଘାଟିରେ କଡ଼ା ଜବାବ ଦେଇଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।